ଗତକାଲି ରାଜ୍ୟବାସୀ ହୋଲି ଖେଳରେ ମସଗୁଲ ଥିବା ବେଳେ ଗଡ଼ିଥିଲା ୫ଟି ମୁଣ୍ଡ। ରକ୍ତର ହୋଲି ଖେଳିଥିଲେ କିଛି ଅପରାଧୀ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ବର୍ଷିବା ସହିତ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯେଉଁଠି ସବୁ ମହାନଗର ହୋଇଛି ସେଠାରେ ମହାମର୍ଡର ହୋଇଛି। ହୋଲି ପୂର୍ବରୁ ସୁରକ୍ଷା ନେଇ ସରକାର ନାରାବାଜି କରିଥିଲେ, ହେଲେ ଗତକାଲି ପବିତ୍ର ହୋଲି ରକ୍ତରଞ୍ଜିତ ହୋଇଯାଇଛି। ସେପଟେ ବିଜେଡିକୁ ସମାଲୋଚନା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ବିଜେଡି ଆଇନ ଶୃଙ୍ଖଳା ନଷ୍ଟ କରିଥିଲା, ଆମେ ତାର ଫଳ ଭୋଗୁଛୁ। ପୋଲିସ ସମେତ ସବୁ ବିଭାଗରେ ପଦବୀ ଖାଲି, ସେଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ସରକାରର ଶୁଖୁଆ ବୋଝ ଆମେ ମୁଣ୍ଡାଇଛୁ, ଏଣୁ ଯେତେ କିଆ ଫୁଲ ଦେଲେ ବି ଶୁଖୁଆ ଗନ୍ଧ ଛାଡୁନି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି।
ଗତକାଲି ପବିତ୍ର ହୋଲି ଦିବସ ଅବସରରେ ସରକାର ବହୁତ ନାରାବାଜି କରିଥିଲେ ଶାନ୍ତି ଶୃଙ୍ଖଳା ରଖିବେ ବୋଲି, କିନ୍ତୁ ଗତକାଲି 5 5ଟି ମର୍ଡର ଘଟିଛି। ଯେତେ ସବୁ ମହାନଗର ନିଗମ ଅଛି ସେଠି ମହାମର୍ଡର ହେଇଛି। ଏ ସରକାର ଆସିଲା ପରେ ହଜାର ତାଗିଦ କଲା ପରେ ଏଭଳି ମର୍ଡର ଗୁଡାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ, ଖାତିର ନ କରିବାକୁ।
ଯିଏ କଥା କହୁଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ସେ ତାଙ୍କ ଅତୀତକୁ ଲକ୍ଷ୍ୟ କରନ୍ତୁ। କୌଣସି ଚାକିରି ଯୋଉଠି ବି ଦେଖିବେ ଆଜି ନାହାନ୍ତି, ସବୁଠି ଅଭାବ। ତାର ଉତ୍ତରଦାୟୀ କିଏ? ଯୋଉ ବୋଝ ସେ ଆମକୁ ଦେଇକି ଯାଇଛନ୍ତି, ସେ ବୋଝକୁ ମୁଣ୍ଡେଇକି ଆମେ ଚାଲିଛୁ, ତାକୁ ସଫା କରିବାକୁ ଚେଷ୍ଟା କରୁଛୁ। କଥା ନାହିଁ, ଶୁଖୁଆ ବୋଝ ବୋହିକି ଚାଲିଛୁ, କଣ କରିବୁ? ଯେତେ କିଆ ଫୁଲ ଦେଲେ ବି ସେ ଶୁଖୁଆ ବୋଝର ବାସ୍ନାଟା ରହିବ ନା। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ ହୋଇଛି, ବହୁ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଉଛି।